ପିଲାମାନେ, ଆଜିର ଏହି ତ୍ରିକୋଣମିତିର କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଆମେ ତ୍ରିକୋଣମିତିର ଅନୁଶୀଳନୀ 7ର ଏର ଖ ବିଭାଗ ଆମର ଡିସ୍କସନ୍ ଆମର ପ୍ରଶ୍ନପତ୍ର କରିସାରିଛନ୍ତି। ଆଜି ଆମେ ଗ ବିଭାଗ କରିବା। ତା ପୂର୍ବରୁ ଆମେ ଆମର ବ୍ରହ୍ମନାଦ କରିବା। ସାବଧାନ, ସ୍ଥିତି ସିଦ୍ଧ ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ପିଲାମାନେ, ସୂତ୍ର ଏତିକି ଆମେ ଡିସ୍କସନ୍ କରିସାରିଥିଲେ, ତଥାପି ମୁଁ ସୂତ୍ର ଯାକ ଲେଖିଦେଇଛି। ଆଉ ଏଇ ସୂତ୍ର ଗୁଡ଼ିକୁ ଆଖି ଆଗରେ ରଖି ଆମେ ଆମର ଗଣିତ କରିବାଟା ହିଁ ଠିକ୍ ହେବ। ସୂତ୍ର ସହିତ ଏକ୍ୱେଣ୍ଟେଡ଼ ହେଇକିରି ଆମକୁ ମନେ ରଖିବାକୁ ପଡ଼ିବ ସୂତ୍ର। ତ୍ରିକୋଣମିତିକ ସୂତ୍ର ସ୍କୋୟାର ଫର୍ମୁଲା ତିନିଟା, sin square theta plus cos square theta equal to 1, sec square theta minus tan square theta 1, cosec square theta minus cot square theta 1। ତାପରେ ଆମର ରେସିପ୍ରୋକାଲ ଫର୍ମୁଲା ତିନିଟା, sin theta ଗୁଣନ cosec theta equal to 1, cos ଆଉ sec ପରସ୍ପର ଗୁଣନାତ୍ମକ ବିଲୋମୀ, ସେମିତି tan theta ଗୁଣନ cot theta equal to 1। ତା ସହିତ ବୀଜଗଣିତିକ ସୂତ୍ର ରହିଛି ଆମର a square minus b square equal to a plus b ଗୁଣନ a minus b, a cube minus b cube, a cube plus b cube। ସବୁ ଯାକ ସୂତ୍ର ମୁଁ ଏଠି ଲେଖିପାରିଲିନି। ସେମିତି ଆମର ଭାଗକ୍ରିୟା ସମ୍ବନ୍ଧ ରହିଛି sin by cos equal to tan ଏବଂ cos by sin equal to cot। କାରଣ ଏଇ ସୂତ୍ର ଗୁଡ଼ିକ ସବୁ ବ୍ୟବହାର ହେବ, ସେଥିପାଇଁ ଆମକୁ ଏଇ ସୂତ୍ର ଗୁଡ଼ିକର ଆଖି ଆଗରେ ରଖିବାକୁ ପଡ଼ିବ। ବର୍ତ୍ତମାନ ଆମର ଖ ବିଭାଗ ସରିଥିଲା, ଗ ବିଭାଗରେ ଆମେ କରିବା। ପ୍ରମାଣ ପାଇଁ ଆମେ କ'ଣ କରୁଛନ୍ତି? ଆମେ LHS, ତା ଅର୍ଥ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ଆଉ ଗୋଟେ ଦିଆଯାଇଛି RHS ନେବା। RHS ର ଅର୍ଥ ହେଉଛି ରାଇଟ୍ ହ୍ୟାଣ୍ଡ ସାଇଡ୍। ପ୍ରମାଣ କରିବା ପୂର୍ବରୁ, ପ୍ରମାଣ ତ ଆମେ କରିବା, ପ୍ରମାଣ କରିବା ପୂର୍ବରୁ କିଛିଟା ଟ୍ରିକ୍ ବା କିଛିଟା ଆମକୁ କୌଶଳ ଅବଲମ୍ବନ କରିବାକୁ ପଡ଼ିବ। ପ୍ରମାଣ କେମିତି କରିବା ନା, ଆମେ LHS ସରଳ କରି କରି ଆମେ ଶେଷରେ RHSରେ ପହଞ୍ଚିବା। Therefore LHS equal RHS ପ୍ରମାଣିତ ହୋଇପାରିବ। କିମ୍ବା RHSରୁ ନେଇକରି ଆମେ ସରଳ କରି କରି ଆମେ ବାହାର କରିପାରିବା, ଶେଷରେ ଆମେ ପହଞ୍ଚିବା LHSରେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପ୍ରମାଣ ହୋଇପାରିବ। ଆଉ କିଛିଟା ଜାଗାରେ LHS ସମାଧାନ କରିକି ଗୋଟେ ମୂଲ୍ୟ ବାହାର କରିବା, RHSକୁ ସମାଧାନ କରି ସେଇ ମୂଲ୍ୟ ବାହାର କରିବା, ଦେଖାଇ ପାରିବା ଯେ LHSର ମୂଲ୍ୟ ଯାହା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ର ମୂଲ୍ୟ ମଧ୍ୟ ତାହା, ତାହେଲେ ବି ଆମର ପ୍ରମାଣ ହେଇପାରିବ। ତାହେଲେ ଆମେ ପ୍ରଶ୍ନ ଉଠୁଛି, ଆମେ କେମିତି ଜାଣିବୁ ଯେ ଆମେ LHS ନେବୁ କି RHS? କିଛିଟା ଅଭ୍ୟାସ ହେଲା ପରେ ଜଣାପଡ଼ିଯିବ। ସାଧାରଣତଃ ଟ୍ରିକ୍ ହେଉଛି, ଯେଉଁଠି କିଛି ଲମ୍ବା ଦିଆଯାଇଛି, ବହୁତ ଗୁଡ଼ିଏ ବଡ଼ ସରଳ କଲା ଭଳିଆ ଦିଆଯାଇଛି, ଯେଉଁ ସାଇଡ଼୍ ଲେଫ୍ଟ ସାଇଡ଼୍ ହଉ କି ରାଇଟ୍ ହ୍ୟାଣ୍ଡ ସାଇଡ଼୍ ହଉ, ସେଇଠି ଆମେ କ'ଣ କରିବା ନା, ଯେଉଁଠି ବଡ଼ ଦିଆଯାଇଛି ତାକୁ ଆମେ ସରଳ କରିକିରି କାଟି କୁଟି କରିକି ଆମେ ପ୍ରିସାଇଜ୍ କରିକିରି ଆଣିପାରିବା, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚି ପାରିବା। କିମ୍ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯଦି ଲମ୍ବା ଦିଆଯାଇଛି ତାକୁ ଆମେ ପ୍ରିସାଇଜ୍ କରିକିରି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପହଞ୍ଚି ପାରିବା। ଇଏ ଗୋଟେ ହେଉଛି ସାଧାରଣ ଟ୍ରିକ୍। ଦ୍ୱିତୀୟ ଟ୍ରିକ୍ ହେଉଛି ନା, ଦୁଇଟା ଜାଗା ଏକା ଭଳିଆ ଦିଆଯାଇଛି, ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ସମାଧାନ କରି ଆଣିବୁ ଗୋଟେ ମୂଲ୍ୟ ଆଣିବୁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ସମାଧାନ କରି ଗୋଟେ ମୂଲ୍ୟ ଆଣିବୁ, ଦେଖାଇ ପାରିବା ଯେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଯାହା ଦିଆଯାଇଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ତାହା ଆସିଲା। ଆଉ କେତେ ଜାଗାରେ କ'ଣ ହେଉଛି ନା, ପ୍ରଶ୍ନକୁ ମଧ୍ୟ ଆମେ ଚେଞ୍ଜ କରିପାରିବା, ବଦଳ ଗୁଣନ କରିକିରି କରିପାରିବା। ମନେକର ପ୍ରମାଣ କରିଦିଆଯାଇଛି 8 ପ୍ଲସ୍ 5 ଇକ୍ୱାଲ୍ ଟୁ 13, ସେଇଟାକୁ ମଧ୍ୟ ଆମେ ଲେଖିପାରିବା ପ୍ରମାଣ କରିଦିଆ 8 ଇକ୍ୱାଲ୍ ଟୁ 13 ମାଇନସ୍ 5। ପ୍ରଶ୍ନ ବଦଳେଇ ଯେଉଁଟା ଆମକୁ ଯଦି ସହଜ ଲାଗୁଛି, ପ୍ରଶ୍ନଟା ବଦଳେଇ ଆମେ ଲେଖିପାରିବା, ପୁଣି ଆଉ ଥରେ ପ୍ରମାଣ କରିପାରିବା। କିଛି ଆମେ ପ୍ରୋବ୍ଲେମ୍ ସହିତ ଯେତେବେଳେ ସମାଧାନ କରିବା, ଆମେ ଧୀରେ ଧୀରେ ଆମେ ଏକ୍ୱେଣ୍ଟେଡ଼ ହେଇଯିବା ଯେ କେଉଁଟା କେମିତି ସମାଧାନ କରିବାକୁ ପଡ଼ୁଛି। ଆଉ ଏଇଥିରେ ଆମର ବ୍ରେନ୍ ସଫଳ ହେବ ବା ବ୍ରେନ୍ ଟିଜର ହେବ। ଧୀରେ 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 ଛୋଟିଆ ପ୍ରୋବ୍ଲେମରୁ ଆରମ୍ଭ କରିକିରି ବଡ଼ ପ୍ରୋବ୍ଲେମ୍ କେମିତି ଆମେ କରିବା, ଆଉ ଯେତେ ପ୍ରାକ୍ଟିସ୍ କରିବା, କାରଣ ଆମର ବର୍ତ୍ତମାନ ପାଠପଢ଼ା ସରିଯାଇଛି କହିଲେ ଚଳେ। ପାଠ ଆମେ ଯାହା ପଢ଼ିବାର ଅଛି କନସେପ୍ଟ ଆମେ ସବୁ ଜାଣିସାରିଲେ।
ବର୍ତ୍ତମାନ ଆମେ ସେଗୁଡ଼ିକୁ କେମିତି ବ୍ୟବହାର ଉପଯୋଗୀ କରିବା। ବିଭିନ୍ନ ପ୍ରଶ୍ନ ହେଇପାରିବ, ବହୁତ ପ୍ରଶ୍ନ ହେଇପାରିବ। ଏତିକି ଆମର ଲିମିଟେସନ୍ ଦିଆହେଇଛି, କିନ୍ତୁ ଅନ୍ୟ କୌଣସି ସିଲାବସ୍ ଯଦି ଦେଖିବା ଆମେ, ତାହେଲେ ସେଠି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଦିଆହେଇଥିବ, ସେମାନଙ୍କର ପ୍ରାକ୍ଟିସ୍ ଅଧିକ। ଯେମିତି ମୁଁ କହୁଛି, ଦୁଇ କ୍ଲାସ୍ରେ ଗୋଟେ ପିଲାଟି ଗୁଣନ କରୁଛି, ଆମେ ନବମ କ୍ଲାସ୍ରେ ଗୋଟେ ପିଲାଟି ଗୁଣନ କରୁଛି, ପ୍ରୋସିଜରରେ କିଛି ପାର୍ଥକ୍ୟ ନାହିଁ। ପାର୍ଥକ୍ୟ ହେଉଛି ଆମର ଲଙ୍ଗ ଟର୍ମ ପ୍ରାକ୍ଟିସ୍। ଆମେ ଅଧିକା ସମୟ, ଆମେ ଅଧିକା ବର୍ଷ ସମୟ ପର୍ଯ୍ୟନ୍ତ ଆମେ ପ୍ରାକ୍ଟିସ୍ କଲେଣି, ସେଥିପାଇଁ ଆମର ସେଇ ଉତ୍ତରଟା ଆମକୁ ଜଲ୍ଦି ଆସିଯାଉଛି। ସେଥିପାଇଁ ଆମକୁ ମୁଖ୍ୟ ହେଉଛି ଆମେ ପ୍ରାକ୍ଟିସ୍ କରିବା ଦରକାର। ଠିକ୍ ଅଛି, ପ୍ରଶ୍ନ ନମ୍ବର ଆମେ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର 15 କ'ଣ ଦିଆଯାଇଛି? ପ୍ରଶ୍ନ ନମ୍ବର 15 ଦିଆଯାଇଛି, sin theta plus cos theta whole square equal to 1 plus 2 sin theta cos theta. Sin theta plus cos theta whole square equal to 1 plus 2 sin theta ଗୁଣନ cos theta ଦିଆଯାଇଛି, ପ୍ରମାଣ କରିବାକୁ ଦିଆଯାଇଛି। ପ୍ରମାଣ କର, ସବୁଗୁଡ଼ା ପ୍ରମାଣ କର ଦିଆଯାଇଛି ଅଧିକାଂଶ। ଏଠିକି ଲେଖିନଥିଲି। ତାହେଲେ ଦେଖ ପିଲାମାନେ, ଯଦି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଏଠି ଦିଆହେଇଛି, ଆମକୁ ଏଇଟା ଖୋଲିବାଟା ସହଜ ହେବ ନା କି ଏଇଟାକୁ ନେଇକି ତାକୁ ଆଉ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରକୁ ଆଣିବାଟା ସହଜ ହେବ? ନା, ନିଶ୍ଚିତ ଭାବରେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା ଆମେ ଫିଟେଇବାଟା ସହଜ ହେବ। ଫିଟେଇବା। ପ୍ରଥମେ ଆମେ ନେଲେ left hand side, LHS। LHS equal to କ'ଣ? ଯାହା ଦିଆହେଇଛି ତାହା ଲେଖିବା। ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର ଦିଆଯାଇଛି। କ'ଣ ଆସିବ ତାହେଲେ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଗୁଡ଼ିକ ଆମେ ଟିକେ ମନେ ରଖିବାକୁ ପଡ଼ିବ, କାରଣ ସେଗୁଡ଼ିକ ବ୍ୟବହାର ହେବ ପ୍ରତି କ୍ଷେତ୍ରରେ। ଆମେ ବୀଜଗଣିତ ସୂତ୍ର ସହିତ ଏକ୍ୱାଣ୍ଟେଡ଼ ହେବାର ଅଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଉଛି a square plus b square plus 2ab। A square ମାନେ କହିଥିଲି ସାଇନ୍ ଥିଟାର ହୋଲ୍ ସ୍କୋୟାର ଯାହା, sine square theta, b square cos square theta plus 2ab। 2a କହିଲେ ସାଇନ୍ ଥିଟା, ବି କହିଲେ କସ୍ ଥିଟା। ସହଜ ସହଜ ପ୍ରଶ୍ନ ଦିଆଯାଇଛି ପ୍ରଥମ। ତାହେଲେ ଆମେ ତ ଏଇଠୁ ଯିବାକୁ ପଡ଼ିବ। ପ୍ରତି କ୍ଷେତ୍ରରେ ଆମେ ଗୋଟେ ଷ୍ଟେପ୍ ଦେଖୁଥିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ ଆମର କ'ଣ ଲକ୍ଷ୍ୟ ଅଛି? 1 plus 2 sin theta cos theta। 2 sin theta cos theta ଆମେ ଅଲରେଡ଼ି ପାଇଗଲେ, ବାକି ରହିଲା 1। ଦେଖ, ଏ 1ଟା ଏଇଟା ହେଉଛି ନା ନାହିଁ? ଠିକ୍ ଅଛି। ତ ଏଇଟା sin square theta plus cos square theta ତ 1 ହେଉଛି ଆମର। ତାହେଲେ ଆମେ ଲେଖିପାରିଲେ 1 plus 2 sin theta cos theta। ଯେହେତୁ ପ୍ରମାଣ କରିବା ପାଇଁ ଦିଆଯାଇଛି, ଆମେ ପ୍ରତି ଷ୍ଟେପ୍ରେ ଆମେ ଲେଖିବା। ଆମେ ଆ ବଦଳରେ କେମିତି ତମେ ଏଇଟା ପକେଇଦେଲ, ପ୍ରତି ଷ୍ଟେପ୍ରେ ଆମେ ଦେଖୁଛନ୍ତି, ଆ ବଦଳରେ କେମିତି ପକାଇଲ ନା, ଆମେ ଜାଣିଛୁ ସାଇନ୍ ସ୍କୋୟାର ଥିଟା ପ୍ଲସ୍ ଲେଖିବା, କାରଣ sin square theta plus cos square theta equal to 1। କ'ଣ ବ୍ୟବହାର କଲେ ତାକୁ ଆମେ ଏଠି ଲେଖିବାର ଅଛି। ଠିକ୍ ସେମିତି 16 ନମ୍ବର ପ୍ରଶ୍ନ ଦିଆଯାଇଛି। 16 ନମ୍ବର ପ୍ରଶ୍ନ କ'ଣ ଦିଆଯାଇଛି? ପ୍ରମାଣ କର ଯେ tan square theta divided by sec theta plus 1 equal to sec theta minus 1 ଦିଆଯାଇଛି। ଏତିକି ଆମକୁ ପ୍ରମାଣ କରିବାକୁ। ତାହେଲେ ଆମେ ବର୍ତ୍ତମାନ LHS ନେଇକି RHS ଆଣିପାରିବା। ଆମେ କହିବା କ'ଣ ଆଣିବ, ଆମେ କେମିତି ଜାଣିବୁ, କ'ଣ କରିବୁ? କିଛି କିଛିଟା ଆଇଡ଼ିଆ ଖର୍ଚ୍ଚ କରିବାକୁ ପଡ଼ିବ। ଦେଖ, sec theta plus 1 ଦିଆଯାଇଛି, ଏପଟେ sec theta minus 1 ଦିଆଯାଇଛି। ତାହେଲେ ଏଇଟା ଯଦି ଆମେ ସେପଟେ ଯଦି ଗୁଣନ କରୁଛନ୍ତି, ତାହେଲେ sec theta minus 1 ଗୁଣନ sec theta plus 1 କ'ଣ ହେବ? A minus b ଗୁଣନ a plus b, a square minus b square ହେବ। ତା ଅର୍ଥ sec square theta minus 1 ହେବ। ଅର୍ଥାৎ sec square theta minus 1 equal କ'ଣ ଆସିବ? Sec square theta minus 1 ଏପଟେ ଆସିଲା, tan square theta ଆସିଯାଉଛି ନା ନାହିଁ? ଆସିଯାଉଛି। ତାହେଲେ ତ ହେଇଯାଉଛି। ବର୍ତ୍ତମାନ ଆମେ କ'ଣ ପକେଇବା ଏଠୁ? Tan square theta equal to tan square theta ସେପଟୁ ନେଲେ sec square theta minus 1 equal to tan square theta ଅଛି। ସେଇଠୁ ଆମେ tan square theta ପକେଇବା। LHS ନେଇଯିବା। Tan square theta divided by sec theta plus 1 ଦିଆଯାଇଛି। ମୁଁ ତଳୁ ତଳୁ ଲେଖୁନି, ଜାଗା ହେଇନି। Tan square theta ବଦଳରେ କ'ଣ ପକେଇବା ନା sec square theta minus 1 ସୂତ୍ରରୁ, କାରଣ ଲେଖିବ, ଡିଭାଇଡେଡ୍ ବାଇ ଏଠି କ'ଣ ରହିଲା? Sec theta plus 1 ରହିଲା, ଇକ୍ୱାଲ୍ ଟୁ କ'ଣ ହେବ? ଏଇଟା a square minus b square ହେଇପାରିବ ନା ନାହିଁ? Sec square theta minus 1 ଗଲେ 1 ସ୍କୋୟାର ହେଉଛି।
ତାହେଲେ a plus b sec theta plus 1 multiplied by sec theta minus 1, a square minus b square ଭାଙ୍ଗିଲି। ଇଏ ଆମର ତ sec theta plus 1 ଅଛି। Sec theta plus 1 ହରରେ ଆମର କିଛି ଚେଞ୍ଜ ନାହିଁ, କପି ପେଷ୍ଟ। ବର୍ତ୍ତମାନ ଆମର sec theta plus 1 କୁ sec theta plus 1 କଟିଲା, ଆସିଲା କ'ଣ ଆନ୍ସର? ଆନ୍ସର ଆସିଲା sec theta minus 1। RHS ରେ ପହଞ୍ଚିଗଲେ ନା ନାହିଁ? RHS ରେ ପହଞ୍ଚିଗଲେ, ଇକ୍ୱାଲ ଟୁ RHS ଲେଖିବା ପ୍ରମାଣିତ ବା ପ୍ରୁଫ୍। ଏତିକି ହେଲା ଆମର ଆନ୍ସର। ଧୀରେ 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 ପ୍ରାକ୍ଟିସ୍ କଲେ ଆମର ତାର କେମିତି କରାଯାଉଛି, କେଉଁଠି କେଉଁ ସୂତ୍ର ବ୍ୟବହାର କରିବା, ଆଉ ସୂତ୍ର ଗୁଡ଼ିକ ସବୁବେଳେ ଆମେ ଆଖି ଆଗରେ ରଖିଥିବା ଯେ କେଉଁ ସୂତ୍ର ଆମକୁ ବ୍ୟବହାର କରିବାକୁ ପଡ଼ୁଛି। ସାଇଡ଼ରେ କାରଣ ଲେଖିବା। ମୁଁ ଏଠି କାରଣ ଲେଖିପାରିଲିନି। Tan square theta equal to sec square theta minus 1, ଯେହେତୁ ଆମର ସୂତ୍ର ଅଛି sec square theta minus tan square theta 1। ଆଉ ଏଇଠି ବ୍ୟବହାର କଲେ a square minus b square ବ୍ୟବହାର କଲେ a plus b into a minus b। ପ୍ରମାଣରେ ଆମେ ଲେଖିବା କଥା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଲିଭେଇ ଦେଉଛି, ଯଦି କାହାର ଲେଖିବାର ଅଛି ସ୍କ୍ରିନସଟ୍ କରି ଲେଖିପାରିବା। ଆମେ ସେଇଠି 17 ନମ୍ବର ପ୍ରଶ୍ନ ସମାଧାନ କରିଦେଇଥିଲେ। 16 ନମ୍ବର ପ୍ରଶ୍ନ ସେଇଭଳିଆ ହିଁ ଅଛି। ପ୍ରମାଣ କର 1 divided by cosec theta minus cot theta equal to cosec theta plus cot theta ପଚାରିଛି। ଠିକ୍ ସେମିତି ଆମେ ଦେଖିପାରୁଥିବା, cosec theta minus cot theta କୁ cosec theta plus cot theta ରେ ଗୁଣିଲେ cosec square theta minus cot square theta ଆସୁଛି। Cosec square theta minus cot square theta ଆମେ ଜାଣିଛନ୍ତି ଏକ। ତାହେଲେ ଏକ ବଦଳରେ ଆମେ ନେଇଯିବା cosec square theta minus cot square theta। LHS equal କ'ଣ ଲେଖିବା? ପ୍ରଶ୍ନ ଯାହା ଦିଆଯାଇଛି, cosec theta minus cot theta। LHS ବଦଳରେ କ'ଣ ପକେଇଲେ? 1 ବଦଳରେ ନେବା ଆମେ ନା cosec square theta minus cot square theta equal 1 ହେଉଛି। ହରରେ ଆମର cosec theta minus cot theta ଅଛି, equal to a square minus b square ହେଲା। ଏଇଟା ଆମେ ଲେଖିବା, କାରଣ cosec square theta minus cot square theta equal to 1 ଲେଖିବ ପିଲାମାନେ, କାରଣ ନିଶ୍ଚିତ ଭାବେ ଲେଖିବ, କାରଣ ସେ ପ୍ରମାଣ କରିବା ପାଇଁ ଦିଆହେଇଛି। କାରଣ ଆମେ ନିଶ୍ଚିତ ଭାବେ ଲେଖିବା। ଆଉ କାରଣ ଲେଖିବାର ଉପଯୋଗିତା ହେଉଛି, ପ୍ରତି ଜାଗାରେ ଯଦି ଆମେ କାରଣ ଲେଖିଲେ ସୂତ୍ର ପଛରେ ଆମେ ଆଉ ଦୌଡ଼ିବା ଦରକାର ନାହିଁ, ସୂତ୍ର ଆମ ପଛରେ ଦୌଡ଼ି ଆସିବ। So a square cosec square theta minus cot square theta। ଏଇଠି ସେମିତି a square minus b square, a plus b ଗୁଣନ a minus b whole divided by ଅଛି ଯାହା cosec theta minus cot theta। Cosec theta minus cot theta cancel ହେଲା, ବାକି ରହିଲା କ'ଣ ନା cosec theta plus cot theta equal to RHS ଆମର ଆସିଗଲା, ପ୍ରମାଣିତ ହେଇଗଲା। ପ୍ରଥମରେ ପ୍ରଥମରେ ବହୁତ ସହଜ ସହଜ ପ୍ରଶ୍ନ ଗୁଡ଼ିଏ ଦିଆଯାଇଛି, କାରଣ ଆମେ ଟିକେ ଏକୁଣ୍ଟେଡ଼ ହେଲା ପରେ ଆମକୁ ମଧ୍ୟ ବହୁତ ବଢ଼ିଆ ବଢ଼ିଆ ଲାଗେ, ଆରେ ତ ବହୁତ ବଢ଼ିଆ ହେଉଛି ତ, ଆଉ କ'ଣ କରିବା, ଆଉ କ'ଣ କରିବା। ସେଥିପାଇଁ ପ୍ରଥମରେ ବହୁତ ସହଜ ସହଜ କୋଶ୍ଚିନ୍ ଗୁଡ଼ା ଦିଆଯାଇଛି। ତାପରେ ଆମେ 18 ନମ୍ବର ପ୍ରଶ୍ନକୁ ଯିବା। ଠିକ୍ ଅଛି। ବର୍ତ୍ତମାନ ଆମେ 18 ନମ୍ବର ପ୍ରଶ୍ନ ଦେଖିବା। ପ୍ରମାଣ କର cos a divided by 1 minus sin a equal to 1 plus sin a divided by cos a ଦିଆଯାଇଛି। ତାହେଲେ ଆକୁ କେମିତି ପ୍ରମାଣ କରିବା? ଏଇଠି ତ କାହିଁ ସରଳ କଲା ଭଳିଆ କିଛି ଦିଆହେଇନି, ମିଶାଣ ଫେଡ଼ାଣ ଦିଆହେଇନି। ଏପଟେ 1 ମାଇନସ୍ sin, ଏପଟେ 1 ପ୍ଲସ୍ sin ଦିଆହେଇଛି, ଏପଟେ cos ଏଟା ତଳକୁ ପଳେଇ ଆସିଛି। କ'ଣ କରାଯିବ ଏଠି? ଗୋଟିଏ ହେଉଛି, ଯଦି ଆମେ ପରିମେୟ ହର କରିଥିବା, ପରିମେୟ ହର କଲାବେଳେ ଆମେ ଯଦି ମିଶାଣ ଫେଡ଼ାଣ ତାର ସଂଯୋଗ ବିଯୋଗ ଯେମିତି ଗୁଣୁଥିଲେ, ତାକୁ ଆମେ ଯଦି ଆଇଡ଼ିଆ କରିପାରିବା, ତାହେଲେ 1 ମାଇନସ୍ ସାଇନ୍ ଏକୁ 1 ପ୍ଲସ୍ ସାଇନ୍ ଏରେ ଆମେ ଗୁଣନ କରିପାରିବା, କିମ୍ବା ଆମେ ବଜ୍ର ଗୁଣନ କଲେ ଦେଖିପାରୁଥିଲେ ଆମକୁ କ'ଣ ଦରକାର ପଡ଼ୁଛି। 1 ମାଇନସ୍ ସାଇନ୍ ଏକୁ 1 ପ୍ଲସ୍ ସାଇନ୍ ଏରେ ଗୁଣିଲେ କ'ଣ ଆସିବ? 1 minus sin square a plus b ଗୁଣନ a minus b। 1 minus sin square ଗଲେ କ'ଣ ହେବ? Cos square। ଏଠି cos into cos ତ ଦିଆହେଇଛି, ପ୍ରମାଣ ହେଇପାରୁଛି। ତାହେଲେ ଆମେ ବର୍ତ୍ତମାନ LHS କୁ ପଳେଇଯିବା। କ'ଣ ଦିଆହେଇଛି ନା cos a divided by 1 minus sin a ଦିଆହେଇଛି। ଆମେ କ'ଣ କରିବା ପାଇଁ ଭାବିଲେ? ଗୁଣିବାର ଅଛି। ତାହେଲେ ଉଭୟ cos a divided by 1 minus sin a କୁ ଉଭୟ ଲବ ହରରେ ଯଦି ସମାନ ସଂଖ୍ୟାରେ ମୁଁ ଗୁଣିବି, ତାହେଲେ କିଛି ପରିବର୍ତ୍ତନ ହେବନି। କୋଉଥିରେ ଗୁଣିବି ନା ମୋତେ ଏପଟେ ଲବରେ 1 ପ୍ଲସ୍ sin a ଦରକାର ଅଛି, 1 ପ୍ଲସ୍ sin a ରେ ଗୁଣିଲି, 1 ପ୍ଲସ୍ sin a, ଏପଟେ ମଧ୍ୟ 1 ପ୍ଲସ୍ sin a ରେ ଗୁଣିଲି।
ଉଭୟ ଲବ ଓ ହରକୁ ଗୁଣିଲେ, ଲବ କମା ହରକୁ 1 ପ୍ଲସ୍ ସାଇନ୍ ଏ ଦ୍ୱାରା ଗୁଣନ କଲେ। ମୁଁ କହିଲି କେମିତି ଜାଣିବୁ? ଆମେ ପ୍ରଶ୍ନକୁ ଦେଖିକି ଜାଣିବାକୁ ପଡ଼ିବ ଯେ ବଜ୍ର ଗୁଣନ କଲେ ଆସୁଛି, କ'ଣ ସୂତ୍ର ବ୍ୟବହାର ହେଉଛି। ସବୁ ଜାଗା ଆମର ମୁଣ୍ଡରେ କ୍ରିଏଟ୍ ହେଇସାରିଲା ପରେ ଆମେ ଉତ୍ତର ପାଇଁ ଚିନ୍ତା କରୁଛନ୍ତି, ଠିକ୍ ଆମର ଜ୍ୟାମିତିର ରାଇଟ୍ ପ୍ରମାଣ କଲା ଭଳିଆ। ବର୍ତ୍ତମାନ କ'ଣ ଅଛି ନା ଗୁଣିଦିବ, କସ୍ ଏ ଉପରେ ତ ଅଛି, 1 ପ୍ଲସ୍ ସାଇନ୍ ଏ ଦରକାର ଅଛି। ଆରଏଚଏସ୍ରେ, ଆରଏଚଏସ୍କୁ ଆମର ଲକ୍ଷ୍ୟକୁ ସବୁବେଳେ ଟିକେ ନଜର ରଖିବାକୁ ପଡ଼ିବ। ଆଚ୍ଛା, ଏଇଟା ଗୁଣିଲେ କ'ଣ ହେଲା? 1 ମାଇନସ୍ ସାଇନ୍ ଏ 1 ପ୍ଲସ୍ ସାଇନ୍ ଏ ଗୁଣିଲେ ନା ଏ ମାଇନସ୍ ବି କୁ ଏ ପ୍ଲସ୍ ବି ରେ ଗୁଣିଲେ a square minus b square। A square କେତେ? 1 ସ୍କୋୟାର 1, ମାଇନସ୍ ସାଇନ୍ ଏ କୁ ସାଇନ୍ ଏ ଗୁଣିଲେ ସାଇନ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ଆସିଲା? ଯେମିତି ସେମିତି ରହିଲା, cos ଏ କୁ 1 ପ୍ଲସ୍ ସାଇନ୍ ଏ ରେ ରହିଲା, 1 minus sin square equal to, ସେଇଟା ଆମେ ଦେଖୁଛନ୍ତି, sin square theta plus cos square theta equal 1 ହେଲେ 1 minus sin square equal to cos square ଆସିବ। ଇକ୍ୱାଲ୍ ଟୁ କେତେ ଆସିଲା? Cos square। କୋଉଠୁ ଆସିଲା ଫର୍ମୁଲା ଆମର ନା sin square a plus cos square a equal to 1। ସେଇଠୁ ଆମେ ପାଇଲେ 1 minus sin square ହେଲେ cos square ଆସିବ, 1 minus cos square ହେଲେ sin square ଆସିବ। ସୋ ଏଇଠି ଦେଖ, ଗୋଟେ cos ଅଛି, ତଳେ ଦୁଇଟା cos ଅଛି, ଗୋଟେ cos କଟିଯିବ, 1 ପ୍ଲସ୍ sin a ରହିଲା, 1 plus sin a divided by ଗୋଟେ cos square ଗୋଟେ କଟିଲା, ଆଉ cos a ରହିଲା ନା ନାହିଁ? Cos a ରହିଲା। ଆସିଗଲା ଆମର RHS। RHS ପ୍ରମାଣିତ ହେଇଗଲା। କିଛି ନାହିଁ, ବୀଜଗଣିତ ସୂତ୍ର ଆଉ ଆମର ଏଇ ଯେତିକି ସୂତ୍ର ଦିଆହେଇଛି ସେଗୁଡ଼ିକୁ ବ୍ୟବହାର କରିକି ଆମର ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରମାଣ କର cot alpha plus tan alpha equal to cosec alpha ଗୁଣନ sec alpha। ତାହେଲେ ଏଇଠି ଆମେ କ'ଣ କରିବୁ ନା ଏଠି ତ tan alpha cot alpha ଦିଆଯାଇଛି, ଆକୁ କ'ଣ ଗୁଣିବୁ କି cot alpha minus tan alpha ଆସିବ କି ନାଇଁ? ଦେଖ କ'ଣ ପଚାରିଛି, ଦେଖ ଏଠି ଦେଲା cot, tan, cosec, sec, ଚାରିଟା ତ୍ରିକୋଣମିତି ଅନୁପାତ ପଚାରିଛି। ପିଲାମାନେ, ଆନ୍ସର ତ କୋଉଠି ହେଲେ ମିଳିଯିବ, କିନ୍ତୁ ଯାହା କୁହାଯାଉଛି ତାହାକୁ ଯଦି ଟିକେ ଶୁଣିବା ତାହେଲେ ଆମେ ବୁଝିପାରିବା। ନହେଲେ ତ ଗୁରୁଜୀ ଗୁରୁମାନେ କିଛି ଆବଶ୍ୟକତା ନଥାନ୍ତା, ତମେ ବିଭିନ୍ନ ଟେଷ୍ଟ ପେପର କେଉଁଥିରେ ଆନ୍ସର ଦେଖି ଲେଖି ଦେଇଥାନ୍ତ। କ'ଣ କୁହାଯାଉଛି ସେଇଟା ହେଉଛି ଗୁରୁଜୀ ଗୁରୁମାନର ନିଜର ବୁଝେଇବାର ଟେକ୍ନିକ୍। କ'ଣ ଦିଆହେଇଛି ଯାହା କହୁଛି ଦେଖିବ, କୋଉଠି ହେଲେ ଲେଖା ହେଇନଥିବ, ଗୁରୁଜୀ ଗୁରୁମାନେ ହିଁ ତମକୁ କହିବେ। ଏଇଟା ଦେଖ, କଟ୍, ଟେନ୍, କୋସିକ୍, ସେକ୍ ଦିଆଯାଇଛି। ଆମେ କ'ଣ କରିପାରିବୁ? ସେମାନଙ୍କୁ ତ କୌଣସି ଗୋଟେ ସୂତ୍ରରେ ବାନ୍ଧିବାର ଅଛି। କେଉଁଥିରେ ବାନ୍ଧିପାରିବା ନା ଦେଖ, କଟ୍ କହିଲେ କସ୍ ବାଇ ସାଇନ୍ ହେବ କି ନାହିଁ? ହେବ। ଟ୍ରାନ୍ସଫର୍ ଫର୍ମ ଆମେ ଦେଖିଦେଲେ। ଠିକ୍ ସେମିତି ଟେନ୍ କହିଲେ ସାଇନ୍ କସ୍ ନେଇପାରିବ, କୋସିକ୍ କହିଲେ ମଧ୍ୟ ୱାନ୍ ବାଇ ସାଇନ୍ ହେଇପାରିବ, ସେକ୍ଟାକୁ ୱାନ୍ ବାଇ କସ୍ ହେଇପାରିବ। ତାହେଲେ ଏଥିରୁ ଆମେ କ'ଣ ଆଇଡ଼ିଆ କରିପାରୁଛନ୍ତି ନା ସବୁ ଗୁଡ଼ାକୁ ସାଇନ୍ କସ୍ରେ ଆମେ ଟ୍ରାନ୍ସଫର କରିଦେବା। ବର୍ତ୍ତମାନ ଆମେ LHS ନେଇଯିବା। LHS ହେଲା cot alpha plus tan alpha। କୋଉଠି ଲେଖା ହେଇନଥିବ ସାଇନ୍ କସ୍ରେ ଟ୍ରାନ୍ସଫର କଲା ବୋଲିକି, ଆଇଡ଼ିଆ କୋଉଠି ଦିଆହେଇନଥିବ। ଯାହା କୁହାହେଉଛି ସେଗୁଡ଼ା ଶୁଣିଥିଲେ, କ୍ଲାସ୍ ଦେଖୁଥିଲେ ହିଁ ତମେ ଜାଣିପାରିବ। Cot alpha plus tan alpha, cot କହିଲେ cos alpha divided by sin alpha plus tan alpha କହିଲେ sin alpha divided by cos alpha। ତ cos alpha by sin alpha କେତେ ହେବ? ଆମେ ତ ଏଠି ଦେଖୁଛନ୍ତି cos alpha by sin alpha ଲେଖା ହେଇଛି, tan alpha by sin alpha by cos alpha ଲେଖା ହେଇଛି। ଆକୁ କ'ଣ କରିବା ନା ସରଳ କରିବା। ଲସାଗୁ କେତେ ହେବ ନା 3 5, ଏମାନଙ୍କ ଭିତରେ କିଛି କମନ୍ ନାହିଁ। ସାଇନ୍ ଆଲଫା ଗୋଟେ ଅଲଗା, କସ୍ ଆଲଫା ଗୋଟେ ଅଲଗା, ସେଥିପାଇଁ ତାର ଗୁଣଫଳ ହେଇଯିବ ତାର ଲସାଗୁ, ସାଇନ୍ ଆଲଫା ଗୁଣନ କସ୍ ଆଲଫା। ଲସାଗୁକୁ ହରରେ ହରିବା, ସାଇନ୍ ଆଲଫା କସ୍ ଆଲଫାକୁ ସାଇନ୍ ଆଲଫାରେ ଡିଭାଇଡ୍ କଲା, ରହିଲା କ'ଣ? କସ୍ ଆଲଫା ରହିଲା। କସ୍ ଆଲଫାକୁ କସ୍ ଆଲଫାରେ ଗୁଣିଲେ କ'ଣ ଆସିବ? Cos square alpha plus ଏଇଠି ସେମିତି ଠିକ୍ ସେମିତି ଆମେ ଲସାଗୁକୁ ହରରେ ହରିଲେ ଆସିଲା ସାଇନ୍ ଆଲଫା କସ୍ ଆଲଫାକୁ କସ୍ ଆଲଫାରେ ହରିଲେ ଆଉ ରହିଲା ସାଇନ୍ ଆଲଫା, ସାଇନ୍ ଆଲଫାକୁ ସାଇନ୍ ଆଲଫାରେ ଗୁଣିଲେ ସାଇନ୍ ସ୍କୋୟାର ଆଲଫା। ସେମିତି cos square alpha plus sin square alpha କ'ଣ ଆସିବ? ଦେଖ, ସୂତ୍ର ଗୋଟେ ପଳେଇ ଆସିଲାଣି, sin square theta plus cos square theta equal 1। ତାହେଲେ cos square alpha plus sin square alpha equal ଆସିଗଲା 1 divided by sin alpha cos alpha।
ଆମକୁ ଏତିକି ଆସିଲା, ଆମକୁ ତ ଯିବାର ଅଛି କୋସିକ୍ ଆଲଫା, ସେକ୍ ଆଲଫା ଆମକୁ ଉପରେ ଦରକାର। ତାହେଲେ ଏକଟାକୁ ଆମେ ଭାଙ୍ଗିକି ଦୁଇଟା ଏକ କରିପାରିବାନି କି? 1 ବାଇ ସାଇନ୍ ଆଲଫା ଗୁଣନ 1 ବାଇ କସ୍ ଆଲଫା ହେଲା କି ନାହିଁ? ତାହେଲେ 1 by sine alpha equal to କ'ଣ? Cosec alpha. 1 by cos alpha କ'ଣ ନା ସେକ୍ ଆଲଫା ଆସିଗଲା RHS। ହେଲା କି ନାହିଁ? ଠିକ୍ ଅଛି। ଏମିତି ଆମକୁ ଅନେକ ଗୁଡ଼ିଏ ପ୍ରମାଣ କରିବାର ଅଛି ଏବଂ ପ୍ରମାଣ କରିବା ପ୍ରଶ୍ନର କିଛି ଲିମିଟେସନ୍ ନାହିଁ, ସେତିକି ବ୍ୟବହାର କରିକି ଆମକୁ ଅନେକ ଗୁଡ଼ିଏ ପ୍ରଶ୍ନ କରିବାର ଅଛି। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ଅଛି ଆମର ପ୍ରଶ୍ନ ନମ୍ବର 20 ଦିଆହେଇଛି, cos 4 theta minus 2 cos square theta plus 1 equal to sin 4 theta ପ୍ରମାଣ କରିବାକୁ ପଡ଼ିବ। ଏଇଠି ତ ଆଉ କିଛି ଅପସନ୍ ନାହିଁ, ଦୁଇଟା ତ ଅଛି ସାଇନ୍ କସ୍, ତାକୁ ଆଉ ଟ୍ରାନ୍ସଫର କରିବା ଦରକାର ନାହିଁ। କ'ଣ ଦିଆହେଇଛି ଏଠି? ସାଇନ୍ ଫୋର୍ଥ ଦିଆହେଇଛି। ଏଇଠି ଆମର ସବୁ କସ୍ ଫୋର୍ଥ ଅଛି, କସ୍ ସ୍କୋୟାର ଅଛି। କିଛି ଯଦି ଆମେ ଆଇଡ଼ିଆ କରିପାରୁଥିବା, ଦେଖ, କସ୍ ଫୋର୍ଥ କହିଲେ କାହାର ଗୋଟେ ବର୍ଗ ହେଉଥିବ, 1 କହିଲେ ଗୋଟେ କାହାର ବର୍ଗ ହେଉଥିବ, a square b square 2ab ଅଛି। ତାହେଲେ a square b square 2 ବୋଲେ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଇପାରିବ ଏଠି। କିନ୍ତୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପକେଇଲା ବେଳେ ଆମେ କସ୍ ସ୍କୋୟାର ମାଇନସ୍ 1 କହିଲେ ଆମର ଆସୁନି ସୂତ୍ର। ସେଥିପାଇଁ 1 ମାଇନସ୍ ସାଇନ୍ ସ୍କୋୟାର କରିବା ପାଇଁ ଆମେ ଏ ସ୍କୋୟାର ବି ସ୍କୋୟାର ବଦଳାଇ ପାରିବା ନା, a square plus b square। ଏଇଟାକୁ ମୁଁ ଏ ନେଇଗଲି, ଏଇଟାକୁ ବି ନେଲି, ଅସୁବିଧା କିଛି ନାହିଁ। ଏଇଟା ହେଲା 1ର ସ୍କୋୟାର, ଏଇଟା ତ ଗୁଣନର ଯୋଗର କ୍ରମ ବିନିମୟ ନିୟମ ପଡ଼ିଲା। Cos 4 theta plus 1 ଥିଲା, 1 ପ୍ଲସ୍ cos 4 theta କହିଲେ 1ର ସ୍କୋୟାର, ଇଏ ହେଲା cos square ଥିଟାର whole square, a square b square minus 2 a b। ବର୍ତ୍ତମାନ ଆସିଲା a square plus b square plus 2ab equal to a minus b ର whole square, 1 minus cos square theta ର whole square। 1 minus cos square theta କଲେ, 1 minus cos square theta ହେଲେ ଆମେ ବର୍ତ୍ତମାନ ଏକ ମିନିଟ୍ ରହିଲେଣି, କିଛି କିଛି ଆମର ସୂତ୍ର ମନେ ରହିଯିବା କଥା। 1 minus cos square theta କହିଲେ sin square theta, sin square theta ର whole square, sin square theta ର whole square equal to sin 4 theta। RHS ଆସିଗଲା। ଆସିଲା କି ନାହିଁ? ସହଜ ସହଜ ପ୍ରଶ୍ନ ଅଛି, କେବଳ ଆମେ କିଛି କିଛିଟା ଆଇଡ଼ିଆ କରିବାକୁ ପଡ଼ିବ ଏବଂ ଉତ୍ତର ଦେଖିଲେ ତ ଆମେ ଜାଣିପାରିବା ଯେ ହଁ, ଆ ବଦଳ ତ କରୁଛି ଏଇଟା ପକେଇଛନ୍ତି, ଆ ବଦଳ ଏଇଟା ପକେଇଛନ୍ତି, ଠିକ୍ ଠିକ୍ ପକେଇଛନ୍ତି ଆଉ ହେଇଗଲା ଆଉ। କିନ୍ତୁ ଆମେ ନ ଦେଖିକି ନିଜେ ଯେତେବେଳେ ଭାବୁଛନ୍ତି କ'ଣ କରିବି, ଗୋଟେ ଥର ନ ହେଇପାରେ, ଏ ପ୍ରକାର ପ୍ରୋସିଜର କରିବା ହେବନି, ଆଉ ଗୋଟେ ପ୍ରକାର ପ୍ରୋସିଜର କରିବା ଚେଷ୍ଟା କରିବା, କିଛିଟା ପରେ ଯଦି ଆମର ସକ୍ସେସ୍ ହେଲା, ତାହେଲେ ଆମ ନିଜକୁ ବହୁତ ବଢ଼ିଆ ଖୁସି ଲାଗିବ ଯେ ମୁଁ ନିଜେ କରିପାରିଲି। ଉତ୍ତର ଦେଖିଲେ ପ୍ରମାଣରେ କ'ଣ ଅଛି ନା, ପ୍ରମାଣରେ କିଛି ଉତ୍ତର ଦେଖିଥିଲେ ଆମେ ଜାଣିପାରିବା ଯେ ଏଇଟା ଏମିତି ଏମିତି ହେବ। ସେଥିପାଇଁ ଆମକୁ ଆଉ କିଛି ଦରକାର ନାହିଁ, ଏଭିଡେନ୍ସ ଦିଆଯାଇଥାଉଛି କେଉଁଟା କ'ଣ ପାଇଁ ହେଲା, କିନ୍ତୁ ନିଜେ ଆଇଡ଼ିଆ କରିକି ସୂତ୍ର ପକାଇବାଟା ହେଉଛି ଏଠି ଟ୍ରିକ୍। ସେଥିପାଇଁ ନିଜେ ବହୁତ ଗୁଡ଼ିଏ ପ୍ରଶ୍ନ କରିବା କଥା। ଠିକ୍ ଅଛି, 20 ନମ୍ବର ପରେ ପ୍ରଶ୍ନ 21 ନମ୍ବରକୁ ଯିବା। ପ୍ରଶ୍ନ ନମ୍ବର 21, cos 4 theta minus sin 4 theta equal to 1 minus 2 sin square theta। ଆମେ ଏଠି ଦେଖିପାରୁଛନ୍ତି ଏଇଟା a square minus b square ଦିଆଯାଇଛି, କ'ଣ ହେଲେ ପକେଇବା ଆମେ? Cos 4 theta equal to cos square theta ର whole square minus sin square theta ର whole square। A square minus b square କ'ଣ ଆସିବ? A square plus b square, a plus b ଗୁଣନ a minus b। A ହେଲା ଆମର cos square theta, cos square theta plus sin square theta ଗୁଣନ cos square theta minus sin square theta। ତାହେଲେ cos square theta plus sin square theta କେତେ? ସୂତ୍ର ଆମର ଏ କହିଲାଣି, cos square theta minus sin square theta ଲେଖିବା। ବର୍ତ୍ତମାନ ବାକି ରହିଲା cos square theta minus sin square theta, cos square theta plus sin square theta 1 ପଡ଼ିଯାଇଛି। ବର୍ତ୍ତମାନ ଆମର ରହିଲା cos square theta minus sin square theta। Cos square theta minus sin square theta ଆମକୁ ଏଇଠି ପହଞ୍ଚିବାର ଅଛି। କ'ଣ ଟିକେ ଆଇଡ଼ିଆ କଲେ ଦେଖିବା କ'ଣ କରିବା। ଏଠି ଆସିଲା ଆମର cos square theta minus sin square theta, କିନ୍ତୁ ଆମକୁ ଦରକାର ପଡ଼ୁଛି 1 minus 2 sin square theta। ଏଠି ଆହୁରି ଗୋଟେ ମଧ୍ୟ ପ୍ରଶ୍ନ ହେଇପାରିବ, ଏଠୁ equal to 2 cos square theta minus 1 ପ୍ରମାଣ କର ମଧ୍ୟ ଦେଇପାରିବ, ଏଇଟା ହେଇପାରିବ ଆଉ ଗୋଟେ କ୍ୱେଶ୍ଚିନ୍। ତାହେଲେ ଆମକୁ ଯଦି ଦରକାର ସାଇନ୍ ସ୍କୋୟାର ଦରକାର, କସ୍ ସ୍କୋୟାରଟା ଦରକାର ନାହିଁ। ଏ କସ୍ ସ୍କୋୟାରଟା କ'ଣ କରିବାର ଅଛି? ସାଇନ୍ ଟ୍ରାନ୍ସଫର କରିବାର ଅଛି। କ'ଣ ହେବ? କସ୍ ସ୍କୋୟାର ଥିଟା କହିଲେ 1 ମାଇନସ୍ ସାଇନ୍ ସ୍କୋୟାର ଥିଟା, କାରଣ sin square theta plus cos square theta 1 ଦିଆଯାଇଛି। ଏଇଠି ଆଉ ଗୋଟେ ସାଇନ୍ ସ୍କୋୟାର ଥିଟା ରହିଲାଣି ଆମର, ସାଇନ୍ ସ୍କୋୟାର ଥିଟା। ବର୍ତ୍ତମାନ ଉତ୍ତର ଆସିଗଲା 1 minus 2 sin square theta।
ଏଇଠି ଆମର RHS ପ୍ରମାଣିତ ହେଇଗଲା। ଏକ୍ସଟ୍ରା ହେଉଛି ଆମେ ଆଉ କ'ଣ କରିପାରିଥାନ୍ତେ? ଏଇଠୁ 2 cos square theta minus 1 କେମିତି ଯାଇପାରିଥାନ୍ତେ? ଯେହେତୁ sin square theta ଆମର ଆସିଛି, cos square theta ଦରକାର। 1 minus 2 sin square theta କହିଲେ 1 minus cos square theta ତ ହେଲା ନାହିଁ? sin square theta ବଦଳରେ 1 minus cos square theta ପକେଇଲେ, 1 ମାଇନସ୍ ଗୁଣନ କଲେ 2, minus minus plus 2 cos square theta equal to କେତେ ହେଲା? 1 ମାଇନସ୍ 2 କେତେ ଆସିଲା? Minus 1 plus 2 cos square theta ବା 2 cos square theta minus 1। ଏଗୁଡ଼ିକ ସବୁ ସୂତ୍ର ଆମର sin a plus b, sin 2a ରେ ଯେତେବେଳେ ଆମେ ଆସିବା, ଆହୁରି ହାୟର କ୍ଲାସରେ ଯେତେବେଳେ ଆସିବା, ଏଟାର ଡାଇରେକ୍ଟ ସୂତ୍ର ଆମେ ପାଇପାରିବା, cos 2a ର ସୂତ୍ର ବାହାର କରିପାରିବା। ଠିକ୍ ଅଛି। ଏଇଟା ବି ଦିଆହେଇଛି ବୋଲି ଆମେ ଏଇଟା କରୁନୁ, ଆମର ତ ପ୍ରଶ୍ନ ନଥିଲା। ନାଇଁ, ଯାହା ପ୍ରଶ୍ନ ଅଛି ଆମେ କିଛିଟା କିଛି ନିଜେ ଆଇଡ଼ିଆ କରି କରିବାକୁ ପଡ଼ିବ। ଏଇ କୋଶ୍ଚିନ୍ଟା ମୁଁ ଯେମିତି ଏଡ୍ କଲି। ଠିକ୍ ଅଛି, ଲେଖି ନେବା। ପ୍ରଶ୍ନ ନମ୍ବର ଆମେ 22ରେ ଦେଖିବା। 1 divided by 1 minus sin theta plus 1 divided by 1 plus sin theta equal to 2 sec square theta। ବହୁତ ସହଜ ଅଛି। ଆମେ LHS ନେଇଗଲେ ସରଳ କରିଦେବା। 1 divided by 1 minus sin theta plus 1 divided by 1 plus sin theta। ଲସାଗୁ ଆସିଗଲା ଆମର 1 minus sin theta ଗୁଣନ 1 plus sin theta। ଏଠି ଆମେ ଦେଖିଲେ ଲସାଗୁ ହର ହରି କରିବେ। ବାରମ୍ବାର ମୁଁ କହୁଛି ପିଲାମାନେ, ଏଇଟାକୁ ଏଇଠିକି, ସେଇଟାକୁ ସେଇଠିକି, ଆମେ ଏମିତି ମନେ ରଖିଦେଉଛନ୍ତି, ଦୁଇଟାରେ ଏକା ଆମେ ପକେଇ ଦେଉଛନ୍ତି। ସବୁବେଳେ ଲସାଗୁକୁ ହରରେ ହରିକି ଲବରେ ଗୁଣିଆ ମନେ ରଖିବା। ଏଠି ଆସିଲା 1 plus sin theta plus 1 minus sin theta। Plus sin theta minus sin theta cancel ହେଇଗଲା। 1 plus 1 ହେଲା 2। 1 minus sin theta multiplied by 1 plus sin theta, a minus b ଗୁଣନ a plus b, a square, 1 ର square 1, minus sin theta sin theta ଗଲେ sin square theta। 2 divided by 1 minus sin square theta କେତେ? Sin square theta plus cos square theta ଆମର ଅଛି 1। ସେଇଠୁ ଆମେ ପାଇଲେ 1 minus sin square theta cos square theta ଆସିଲା। ଆସିଲା କେତେ? Cos square theta। ଆଚ୍ଛା, 2 by cos square theta, 1 by cos square theta ହବ ନା ନାହିଁ? 2 ଗୁଣନ 1 by cos square theta। କିନ୍ତୁ ଆକୁ କୁହାଯାଉଛି ଡେମି ଷ୍ଟେପ୍, ଯେଉଁଟାକି ଆମକୁ ଦରକାର ନାହିଁ, କିନ୍ତୁ ଆମେ ବୁଝିଗଲେ ଡାଇରେକ୍ଟ ଲେଖିପାରିଥାନ୍ତେ। 2 ଗୁଣନ 1 by cos square theta, 2 1 2, 1 by cos square theta, 1 by cos square theta equal କେତେ ନା sec square theta, କାରଣ 1 by cos equal to sec, cos square ଅଛି, sec square theta ଆସିଲା। ଆସିଗଲା ଆମର RHS ପ୍ରମାଣିତ ହେଇଗଲା। ଠିକ ଅଛି। ପ୍ରଶ୍ନ ଦେଖିବା ଆମେ। ପ୍ରଶ୍ନ ନମ୍ବର 23 ଦିଆଯାଇଛି 1 minus tan cube theta divided by 1 minus tan theta equal to sec square theta plus tan theta ପ୍ରମାଣ କର। କ'ଣ ପ୍ରମାଣ କରିବା? LHS ଦେଖନ୍ତୁ ପିଲାମାନେ, 1 minus tan cube theta ଦିଆଯାଇଛି, ତଳେ ଦିଆଯାଇଛି 1 minus tan theta। ଏଇଠି ଆମେ ସୂତ୍ର ଦେଖୁଛନ୍ତି a cube minus b cube equal to a minus b ଗୁଣନ a square plus ab plus b square। ତାକୁ ଆମେ ଆପ୍ଲାଏ କରିବାର ଅଛି। 1 ର ହୋଲ୍ କ୍ୟୁବ୍ ମାଇନସ୍ tan theta ର whole cube divided by 1 minus tan theta। A cube minus b cube, ବର୍ତ୍ତମାନ a minus b 1 minus tan theta multiplied by a square, 1 ର square 1 plus ab, 1 ଗୁଣନ tan theta କେତେ ହେଲା? Tan theta plus b square, tan theta square ଅଛି tan square theta divided by 1 minus tan theta। ଏଇଠି 1 minus tan theta, 1 minus tan theta କଟିଗଲା, ରହିଲା କ'ଣ ନା 1 plus tan theta plus tan square theta। ଆମକୁ ଯିବାର ଅଛି କୋଉଠି ନା sec square theta plus tan theta। Tan theta ଟା ଆସିଯାଇଛି, ବାକି ରହିଲା sec square theta କୁ ଆମେ 1 plus tan square theta ପାଇଲେ, 1 plus tan square theta sec square ଲେଖିପାରିବାନି କି? ଲେଖିପାରିବା। 1 plus tan square theta ଗଲେ ଆସିଲା କେତେ ନା sec square theta plus tan theta, କାରଣ 1 plus tan square theta equal to sec square theta। ତା ଜାଗାରେ ଆମେ ପକେଇଛନ୍ତି, କାରଣ ଲେଖିଦେଲେ ଇକ୍ୱାଲ ଆମର ଆସିଗଲା RHS ଆସିଗଲା sec square theta plus tan square theta। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ ଆମେ ଦେଖିବା ଏଇଭଳି ଆମେ କହିବା ଏତିକି ଆମେ ପ୍ରୋବ୍ଲେମ୍ କରିଥିଲୁ, ହେଇଗଲା କି ନା? ଏବେ ଆମେ ଯେତିକି କଲେ ସେଗୁଡ଼ିକ ସବୁ ବିଟ୍ କ୍ୱେଶ୍ଚିନ୍, 2 ମାର୍କ, 1 ମାର୍କ କିମ୍ବା ଟ୍ରୁ ଫଲ୍ସରେ ପଚାରି ଦେଇଥିବ, ଏଇଟା ଦେଇଦେଇଥିବ, ଠିକ୍ ନା ଭୁଲ ଦେଖ, ନିଜେ ଚେକ୍ କରିକି ଆମେ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମର ଯାହା ଲଙ୍ଗ କ୍ୱେଶ୍ଚିନ୍ ଯେଉଁ 5 ମାର୍କ ଆସିବ, ତାହା ପାଖାପାଖି 25 26ଠୁ ଆରମ୍ଭ କରିକି ଶେଷ ପର୍ଯ୍ୟନ୍ତରେ ଆମର ଆସିବ। ଠିକ୍ ଅଛି, ଧନ୍ୟବାଦ।